ଜନେ ଆହା ଶୁଣ ହୋ ସୁଜନେ। ଇରେ ନନା, ଇଏ କୋଉ ଗାଁ?
ଓ ନନା, ଜିଲ୍ଲା ନାସି।
ମହାନଦୀ ରହିଲା।
ହଁ, ପାଇକା ରହିଲା।
ଆହା, ଏପଟରେ ମହାନଦୀ, ସେପଟେ ପାଇକା।
ଆଜି ଏ ତ୍ରିକୋଣ ଭୂମି ବୁଲିବାଟି ଏକା।
ଆହା, ତେନ୍ତୁଲିଆ ଜିଲ୍ଲା ନାସି ଗ୍ରାମର ନାମ।
ଚାଷବାସ ବ୍ୟବସାୟ ଲୋକଙ୍କର କାମ ନନା, କଙ୍କର କାମ ନନା।
କାମ ନନା, ଲୋକଙ୍କର କାମ। ହରି ବୋଲେ ନନା, ମା ମାନେ କ'ଣ ଠିଆ ହେଇଛନ୍ତି ଏଇଠି ହେ ବନ୍ଦାପନା କରିବା ପାଇଁ ଫୁଲମାଳ ଧରି।
ଆହା
ଆସନ୍ତୁ ଆସନ୍ତୁ ଆଜ୍ଞା ଆଜ୍ଞା।
ଆହା, ଏ ସକଳ ସମ୍ମାନ ରତ୍ନ ସିଂହାସନ ନୀଳ ମହାପ୍ରଭୁ ମଣିମା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ।
ହଁ, ହଉ, କଲ୍ୟାଣ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ,
ଜୟ ଜଗନ୍ନାଥ। ଯା ହଉ।
କେଡ଼େ ଖଣ୍ଡ କଖାରୁ, ତା ସାଙ୍ଗରେ ହେଇ ଇଏ ପଇସା।
ହଁ ହଁ ହଁ, ଯା ଢାଳ ଢାଳ ଢାଳ।
ଆହା, ଦାନ ଜମିଲା ଆଜି ନନା।
ହଁ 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 ହଁ।
ଓହୋ, ହେଇଠି ନନା ପଇସା ଯାକ ମୋ ହାତକୁ ଦେଲେ, ଲୋକ ଜାଣିଗଲେଣି କାହାର ସାମର୍ଥ୍ୟ କେତେ।
ଆଉ ଗୋଟେ କାମ କରିବା। ହଁ ହଁ
ନୁହଁ, ଯିଏ ଭୁଆଉଛି ତାକୁ ଚାଉଳ ଦେବେ, ନୁହଁ କି
ହଁ, ଯିଏ ଭୁଆଉନି ତାକୁ ପଇସା ଦେବେ।
ପଇସା ଦେବେ।
ଆଚ୍ଛା ହଉ, ଏତେ ମା ମାନେ ଅଛନ୍ତି, ପଦେ ଅଧେ କଥା ହେଇଯିବା।
ହଉ,
ଏଇ ମା ସାଙ୍ଗରେ ଆଗ କଥା ହେଇଯିବା। ମା ନାଁ କ'ଣ?
ନିରୋଜ ନଳିନ ଦାସ।
ନିରୋଜ ନଳିନୀ ଦାସ।
ବୟସ କେତେ ହେଲାଣି?
38।
ବାହାଘର କେତେ ବର୍ଷ ହେଲାଣି?
16 ବର୍ଷ।
ମାତ୍ର 22 ବର୍ଷ ହେଇଥିଲା ବାହା ହେଲ
ଆଚ୍ଛା, ଶାଶୁ ଘରେ କିଏ କିଏ ସବୁ ରହୁଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଝିଆରୀ, ପୁତୁରା।
ପରିବାର ସବୁ ଭଲ?
ହଁ।
ନା ଅଲଗା ଅଲଗା ହେଇଯାଇଛ?
ପରିବାରର ରୋଜଗାର ପଟା କ'ଣ?
ରୋଜଗାର ଏଇ କୃଷି।
କ'ଣ କ'ଣ ସବୁ ଚାଷବାସ ହଉଛି?
ଏଇ ଆଉ ବାଇଗଣ, ନୋଧି, ଟମାଟୋ, ବାଇଗଣ, ଏଇ ନୋଧି ଛୁଇଁ,
ନଦୀ ଗୋଟା କ'ଣ କହିଲ ମା?
ହଁ, ଏଇ ଯୋଉ ବଟବଟି ଭଳିଆ ଲମ୍ବା ଛୁଇଁ।
ଲମ୍ବା ଲମ୍ବା ଛୁଇଁ ଯୋଉ ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ କାହା ନାଁ ଗୋଟା ଅଛି କି?
ହଁ,
ନାଇଁ।
ଆଉ ନଦୀ ଏ ହେ, ଏମିତିଆ କଥା ବି।
ନା ନା, କହନ୍ତି ନୋଧି। ହଁ ହଁ ହଁ।
ଆଚ୍ଛା ମା, ଏକାଠି ଏତେ ଜଣ ଅଛ, ପରିବାର ସଂଖ୍ୟା ମିଶିକି କେତେ?
15 ଜଣ।
15 ଜଣଙ୍କ ପାଇଁ କେତେ ପଟ ରୁଟି କର?
ରୁଟି 40 ପଟ।
ନିଜେ ଏକୁଟିଆ ବେଲ?
ନାଇଁ, ଦି ଯା ମିଶି କରୁ।
ଆଚ୍ଛା ମା, ଆଉ ଗୋଟେ କଥା, ଯଦି 15 ଜଣ ପରିବାର ଲୋକ ଖାଇବେ, ଡାଲମା ହବ, ଡାଲି କେତେ, ପନିପରିବା କେତେ, ତେଲ କେତେ?
କ'ଣ ତମେ ଗୋଟା ନନା ଆସୁ ଆସୁ ଖାଲି ପ୍ରଶ୍ନ ପଚାରୁଛ।
ହଁ ରୁହ, ହିସାବ ଦେଖିଆ, ବୋହୂମାନଙ୍କ ସାଧାରଣ ଜ୍ଞାନ।
ହଁ ହଁ,
15 ଜଣ ଖାଇବେ,
ଧର ଡାଲି 500, 1 କେଜି ଆଳୁ, ଟମାଟୋ, ଯାହା ତେଲ ତା ପରିମାଣ ଅନୁସାରେ ଆଉ।
ହଁ, ଯାହା ତେଲ ପରିମାଣ କହିବୁନୁ।
ନା, ଦି ଠିପିରି ହଉ, ତିନି ଠିପିରି ହଉ ତେଲ
ହଁ, ଏକା ଏକା ଚାଲାକି। ପୁଅ ଝିଅ କେତୋଟି?
ଗୋଟେ ପୁଅ, ଗୋଟେ ଝିଅ।
ପୁଅକୁ କେତେ ବୟସ, ଝିଅକୁ କେତେ ବୟସ?
ପୁଅକୁ 15 ବର୍ଷ, ଝିଅକୁ 12 ବର୍ଷ।
ସ୍ୱାମୀଙ୍କ ନାଁ କ'ଣ?
ସୁରେନ୍ଦ୍ର ସାମନ୍ତରାୟ।
ଶ୍ୱଶୁରଙ୍କ ନାଁ କ'ଣ? କହିବିନି।
କହିବିନି।
ସ୍ୱାମୀ ଶସ୍ତା, ତାରି ନାଁ କହିବି, ଶ୍ୱଶୁର ନାଁ କାହିଁ କହିବି?
ହଁ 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 ହଁ, ସେ ମାଙ୍କୁ ଟିକେ ଦିଅ।
ସେ ମାଙ୍କୁ ଦିଅ।
ନା କ'ଣ ମା?
ଦ୍ରୌପଦୀ ମହାପାତ୍ର।
ଦ୍ରୌପଦୀ ମହାପାତ୍ର। ବୟସ କେତେ ହେଲାଣି?
50।
ବାପ ଘର କୋଉଠି?
ବାଲିସୁଆଁ।
ଇଏ ଗାଁ ଭଲ ଲାଗିଲା ବାହା ହେଇକିରି ଆସିଲା ପରେ?
ବାପ ମା ତ ଦେଲା, ଆଉ କ'ଣ ଅଛି?
ଆଉ ବାହା ହେଇକିରି ଆଇଲା ବେଳେ କ'ଣ କାନ୍ଦିକିରି ଆଇଥିଲ, ଟିକେ ଗାଇଲ।
କ'ଣ ବାହୁନୁ ଥବ
ହଁ, ଏ ମା ଗାଇଦବ।
ନା? ମୁଁ ମୋ ମାଉସୀ ଘରକୁ ଯାଇଥିଲି, ମତେ ଯେମିତି ଦେଖିଲା ମଉସା ମାଉସୀଙ୍କର କ'ଣ କଳି ହେଲା, ମତେ ଆସି ମାଉସୀ କହୁଛି ପୁଅ ଆଇଛି, ପନିପରିବା ଡାଲି ଚାଉଳ ଅଭାବ ହବ, ଗଲୁ ଆଣିକି ଆସିବୁ, ଖାଇରୁ କରି ଆଣିକି ଆସିବୁ, ମୁଁ କରିଦେବି, ତୁ ଖାଇବୁ।
ହଁ, ପୁଅ ହାତ ଆଇଛି ଆଉ ଆଣିକିରି ଆସିବ, ଆଉ ଯା କରି ଦେବି ଖାଇବୁ। ସେଇଆ କଥା ହେଲା। ଆଉ ହଉ, ସେ ମା ସାଙ୍ଗରେ ଟିକେ ପଦେ କଥା ହବା।
ଇଏ ସେଇ ସୂତ୍ର ଏଇଠି ହେଲା।
ମା, ହଁ,
ମା ନାଁ କ'ଣ?
ପ୍ରତିଭା ମହାନ୍ତି।
ବୟସ?
55 ବର୍ଷ।
ବାପ ଘର ଗାଁ କୋଉଠି?
ସାମଜରି।
ପୁଅ ଝିଅ ଚାକିରି ବାକିରି?
ପୁଅ 2 ଜଣ, ଝିଅ 2 ଜଣ। ଚାକିରି ନାହିଁ ପିଲାଙ୍କର।
ଝିଅ ବାହାଘର ହେଲାଣି?
ଝିଅ 2 ଜଣ ବାହାର ପାଇଛି।
ଭଲରେ ଅଛନ୍ତି?
ସେମିତି ଦୁଃଖ ସୁଖ ଲାଗିଛି।
ବାଉଲି ଦେଲ ପଦେ।
ଦୁବ ବଢ଼ୁଥିଲା କାକର ଖାଇଲ ମୋ ସିଂହଲତା,
ଆହା,
ଆହା,
ତୁମେ ବଢ଼ୁଥିଲ ଅତି ଗେଲ ହେଇଲ ମୋ ସିଂହଲତା, ଦୁବ ଠାରୁ କାକର ଛାଡ଼ି ତ ଗଲା ଲୋ ମୋ ସିଂହଲତା, ତୋର ଗେଲାପଣ ରହିଲା ନାଇଁ ଲୋ ମୋ ସିଂହଲତା।
ଏ ବା ବା ବା। ନା, ଗୋଟେ କଥା ବୁଝିପାରିଲ?
କ'ଣ
ସିଂହଲତା, ସ୍ନେହଲତା।
ମାନେ ସ୍ନେହଲତା କହୁଛନ୍ତି, ଗ୍ରାମୀଣ ଉଚ୍ଚାରଣ, ସ୍ନେହଟା ସିଂହ ହେଇଯାଉଛି।
ହଁ ହଁ, ମା ଆମର ରଖିଛନ୍ତି ମନେ।
ହଁ
ଆଚ୍ଛା ହଉ, ଆମେ ଏବେ ବିଦାୟ ନେବା।
ହଁ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ ହଁ, ଏଇ ମା ଆଗକୁ ଆସ।
ମା ହାତ ଇଆଡ଼େ ଦେଖାଅ ମା।
ହାତ ଦେଖ, ହାତ ଦେଖ।
ଆହା, ହାତରେ ଦେଲୁ ସମ୍ପର୍କର ଗୁଆ।
ହଁ, ଏ ମା
ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟା ସଦସ୍ୟା।
ସଦସ୍ୟା। ହଁ ହଁ,
ନା କ'ଣ କହୁଛ ନନା? ନନା ଡେରି କରିବାନି, ଝଟ ଯିବା, ଆଗରେ ପୁଣି କେତେ ଜାଗା ବୁଲିବାର ଅଛି।
ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ ଓ ହଁ ନନା, ଏଉଠୁ ମାର ମୁଣ୍ଡିଆ।
ଇରେ ନନା, ଗାଦି ମହାପୁରୁଷ। ହଁ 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 ହଁ, ହେ ଗାଦି ମହାପୁରୁଷ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା,
ଆହା, ଦେଖୁଛ, ଖାଲି ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖନା ଗାଦି ମହାପୁରୁଷେ, ଆମ ଦି ନନାଙ୍କ ଥାଳକୁ ବି ଏମିତି ପୁରା କରୁଥା।
ପୂରଣ କର। ଇଏ ହେ ନନା, ଇଏ ଗୋଟା କିଏ ପୁରା ଚଉଡ଼ା ଟୋକା କିଏ ଠିଆ ହେଇଛି ଏଠି?
ଏ ଆମକୁ ଓଳି ଖେଲେଇ ତାଙ୍କ ଆଡୁ ନନା ଦିପଦ କଥା ହବା।
ହଁ,
ଆଚ୍ଛା, ନା କ'ଣ?
Nirmal Chandra Das.
Nirmal Chandra Das.
Nirmal Chandra Das.
ବୟସ
38।
38 କେତେରେ କେତେ ନନା?
38, 3 6 36, 3 7 37, 3 8 38।
ନନା ଲକ୍ଷେ ଗାଁରେ ତମକୁ ସଂଖ୍ୟା ପଚାରିଲି, କେତେରେ କେତେ, ତମ ଜ୍ଞାନ ପରୀକ୍ଷା କରିବା।
କାହିଁ ପଚାରୁଛ? ମତେ ବେଜିତି କରୁଛ?
ବେଜିତି କରୁଛ, ସଂଖ୍ୟା ବି ଜାଣିନା କେତେ?
ହଁ।
8 ଅଷ୍ଟା କେତେ?
8 ଅଷ୍ଟା 35,
4 ନୁଆ?
4 9 63, 4 4 କେ 4, 4 ଦୁଣେ।
ଠିକ ଠିକ ଠିକ
ହଁ, ସେ ହବନି, ମତେ କାହିଁ ପଚାରୁଛ?
ଠିକ ଠିକ ପଚାରୁଛ।
ହଁ, କ'ଣ କରୁଛ?
ହଉ,
ଏମିତି କେବୁଲ ବିଜନେସ୍ କରୁଛି।
କେବୁଲ କ'ଣ ନନା?
ଏଇରେ ନନା ଜାଣିନା, ତାରେ ତାରେ ଆସିବ ଫଟୋ ଚିତ୍ର, ତାରେ ତାରେ ଆସି ଟିଭିରେ ବାଜିବ।
ନା ବାଜିବ। ଆଉ ବାଟରେ ଯଦି ଖୁଣ୍ଟ ଫୁଣ୍ଟ କୋଉଠି ମାଡ଼ ନେଇଗଲା,
ହଁ, ସେଇଠି ରହିଲା, ସେଇଠି ଛିଣ୍ଡିଲା।
ଆଉ ଘରକୁ ଯିବନି, ତାର ଭିତରେ ବାଟ ଅଛି। ଆଁ ଆଚ୍ଛା ଭାଇନା, କେତେ ଲୋକଙ୍କ ଘରେ ଟିଭି ଚଲଉଛ?
ହଁ, ତାର ଭିତରେ ବାଟ ଅଛି।
500।
ସାଂଘାତିକ ବେପାର।
ଆଙ୍କ ସ୍ତ୍ରୀର ଯାହା ସହିତ କଜିଆ ହଉଥିବ ତାରି ଟିଭି କି ବନ୍ଦ କରିଦଉଥିବ।
ହଁ, କାଟି ଦେଉଥିବେ ତାର।
ଆଁ ମାସ ନ ପୁରୁଣୁ ପଇସା ପାଇଁ ବସିଥିବ।
ହଁ ହଁ, ନା କ'ଣ ଭୁଲ
ଆଁ
ପଇସା ଦେଉନାହାନ୍ତି।
କ'ଣ ହେଲା? ପଇସା ଦଉନାହାନ୍ତି?
କେମିତି ଦେବେ?
ଆରେ ପଇସା ଦଉନାହାନ୍ତି କାରଣ ଅଛି।
କ'ଣ କାରଣ ନନା?
ଫିଲ୍ମ ଚାଲିଛି, ଆଙ୍କ ମନ ଯଦି ହବ ଫିଲ୍ମକେ କାଟି, ହଁ, ଏ ରେକର୍ଡ ଡ୍ୟାନ୍ସ ବଜେଇ ଦେବେ ପରା।
ହଁ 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 ହଁ, ମଝିରେ କାର 21 ହେଲେ ତାଠୁ ପଇସା ନେଇକି ତାର ଦେଖେଇବି।
ହଁ ହଁ, ଏକ ଦୁଇ କଥା କ'ଣ, ଲାଇନ କଟ, ଆରେ ଟିଭି ଚାଲୁନଥିବ।
ହଁ ହଁ ହଁ, ଆଉ ବନ୍ୟାଞ୍ଚଳ ଯଦି ବନ୍ୟା ଆସିଲା ଆଉ ଲୋକ 3 ମାସ ଦେଖିବେନି, ବାବୁ କିନ୍ତୁ 12 ମାସର ପଇସା ଖୋଜୁଥିବେ।
ହଁ ହଁ, ଗଲା ଏକାଥରେ ପାଟ ପାଇଛି।
ଆଁ ହଁ ହଁ,
ତାପରେ ମାସକୁ 15 ଦିନ ଚାଲିଥିବ, ଆଉ 15 ଦିନ ପଇସା ଲୋକ କାହିଁ ଦେବେ?
ଓ ଭାଇନା ସତ?
ନା ନା, ଆମ ପଞ୍ଚାୟତ ଲୋକ ପ୍ରକୃତରେ ବହୁତ ଭଲ,
ଆଉ
ଭଲ ଲୋକ।
ଭଲ ଲୋକ ଦଉଛନ୍ତି?
ସେମାନେ ଠିକ୍ ଟାଇମ୍ରେ ପଇସା ଦେଉଛନ୍ତି।
ହଁ,
ସତ କଥା।
ଆଉ ଆଗେ କହିଲ ନାଇଁ ଦଉନାହାନ୍ତି, ଦଉଛନ୍ତି।
ନାଇଁ, ସତ କଥା, ଦେଉଛନ୍ତି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ଏମିତି ଜୀବନ ସାରା ମୁହଁ ଶୁଖେଇକି ଏ ବାବୁ ଚାଲିଛି।
ହଁ, ଆମେ ଚାରି ଭାଇ, ବାପା ବୋଉ।
ଚାରି ଭାଇ। ବଡ଼ ରୋଲ ନମ୍ବର କେତେ?
ଏକ।
1 roll number.
ଆଉ 1 ନମ୍ବର ରୋଲ, ଆଉ ବଡ଼ ପୁଅ ଭଲ ହେଇଥିବ।
ହଁ ହଁ ହଁ,
ଆଉ ଗାନା ବଜାନା ଜାଣିଛ?
ଆଜ୍ଞା।
ହଉ ହଉ, ଗା ଗା।
ଆଚ୍ଛା ଟିକେ ଗାଇକି ଶୁଣେଇଲ।
ତୁ ନାଥ ହେଲେ ମୁଁ ପରା ନାଥ, ତୁ ମହାସୁଖୀ ହେଲେ ମୁଁ ଦୁଃଖୀ ମଣିଷ।
ବାহ ବାହ
ଆହା
ତୋ ବଡ଼ ଦାଣ୍ଡରେ କେତେ ଯେ ଗହଳି, ମୋ ପାଦରେ ଆଜି ପଡ଼ିଛି ଶିକୁଳି। କାହିଁକି ରଖିଲୁ କଣ୍ଟା ମୋ ଚଲା ପଥେ, ତୁ ନାଥ ହେଲେ ମୁଁ ପରା ନାଥ, ତୁ ମହାସୁଖୀ ହେଲେ ମୁଁ ଦୁଃଖୀ ମଣିଷ।
ଆହା
ବାହ ବାହ, ରହିଯା, ବଢ଼ିଆ, ତାଳି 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 ତାଳି।
ଆହା ହା, ବଢ଼ିଆ ଗାଇଲେ।
ନନା, ସବୁ ଗାଁ ବୁଲୁଛେ, ସବୁ କଣ୍ଠଶିଳ୍ପୀ ମାନଙ୍କୁ ଭେଟୁଛେ, ହଁ, ଏମିତିଆ କଣ୍ଠଟି କୋଉଠି ଶୁଣିଥିଲ?
ଓ ହଁ ହଁ, ନା ଭାରି ସୁରିଲା କଣ୍ଠ।
ଭାରି ସୁରିଲା କଣ୍ଠଟି।
ଆଚ୍ଛା, ଘରଣୀଙ୍କ ନାଁ କ'ଣ?
ତୃପ୍ତିମୟ ଦାସ।
ପିଲା ଛୁଆ କେତୋଟି?
ଗୋଟେ ଝିଅ।
ଗୋଟାଏ ଝିଅ। ଯା ଆଉ କନ୍ୟା ରତ୍ନ କର ଯତ୍ନ।
ହଁ, ନାଇଁ, କନ୍ୟା ରତ୍ନ ହେଲା, ବୋହୁ ଭଲ ପଇଲାନି ନା?
ହଁ,
କେଟରେ କେଟରେ ଚିଡ଼ି ଚିଡ଼ି କଳିଉରି।
ନାଇଁ ନାଇଁ, ଭଲ।
ଏ ଗାନା ଟାନା କରିବାକୁ ଯାଉଥିବ କୁଆଡ଼େ ବୁଲାବୁଲି କରି ଆଇଲା ବେଳକୁ ଝାଡ଼ୁ ପାହାର କବାଟ ଦିଆହେଇଥିବ, ବାସ୍ ଦାଣ୍ଡରେ ଶୁଅ,
ଆଇଲା ବେଳକୁ କବାଟ ଦିଆହେଇଥିବ।
ଏବେ ବି ଦଉଛି କବାଟ ବୋହୁ ମୋର, ଏବେ ବି କବାଟ ଦେଇ ଦଉଛି।
ଦାଣ୍ଡରେ ଶୁଅ।
ଆଁ ଆଉ କ'ଣ କରିବା, ମୁହଁ ଖୋଲିକି କହୁଛନ୍ତି କବାଟ ଦେଇ ଦଉଛି।
ଆଚ୍ଛା ହଉ, ଆଉ ଗୋଟେ କଥା।
ହଁ
ଆଚ୍ଛା, ଆମର ଏଇ ଗାଦି ପୁରୁଷ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜ୍ଞା, ଏଠି ଗୋଟେ ହୁଙ୍କା ଭଳିଆ ଥିଲା।
ଆଚ୍ଛା
ହଁ,
ଏ ହୁଙ୍କାଟା ଏମିତି ଭାବରେ ଥିଲା, ତା ପାଖରେ ସାର ଗଛଟେ ଉଠିଲା।
ଆଚ୍ଛା
ତେଣୁକରି ଭାବିଲେ ବୋଧେ ଏଇଠି ଗୋଟେ କି ଆଧ୍ୟାତ୍ମିକ ଜିନିଷ ଅଛି, ତେଣୁକରି ସମସ୍ତେ ଆସି ପୂଜା ଅର୍ଚ୍ଚନା କରନ୍ତି।
ଆଚ୍ଛା,
ଆଚ୍ଛା,
ଆମର ଏ ଶରତ ଦାଦା ଅଛନ୍ତି ଜେଲା ନାଚି, ସେମାନେ ତାଙ୍କ କଳଘର ହେଉଛି ଏଇଠି।
ହଁ ହଁ,
ହୁଁ
ଆଚ୍ଛା
ସିଏ ଏଇ ଜିନିଷଟା ବହୁତ ତଦାରଖ କରନ୍ତି।
ଆଚ୍ଛା।
ହୁଁ,
ତେଣୁକରି ସେଇ ଜାଗାରେ ଗୋଟା ମୂର୍ତ୍ତି ମଣ୍ଡପ କରି ଏଠି ବହୁତ ଲୋକ ଆସି ତାଙ୍କର ମାନସିକ ପୂରଣ କରନ୍ତି।
ଆଚ୍ଛା,
ଏଠି ବି ସମସ୍ତେ ପୂଜା ଅର୍ଚ୍ଚନା ସଂକ୍ରାନ୍ତିରେ କ୍ଷୀରି ଫିରି ହୁଏ।
ବହୁତ ମାହାତ୍ମ୍ୟ ଗାଦି ପୁରୁଷଙ୍କର।
ହଁ
ପ୍ରତି ଗାଁରେ ଏମିତି ଗାରିମାମୟ ମହାପୁରୁଷ ଅଛନ୍ତି, ତାଙ୍କୁ ସାରା ଦେଶରେ କେହି ନ ଜାଣନ୍ତୁ।
ହଁ, ଅଛନ୍ତି। ହଁ, ହୁଁ,
ଗ୍ରାମାଞ୍ଚଳରେ ଗାଁ ମଣିଷର ସବୁ ଦୁଃଖ ଶୁଣିବେ, ସବୁ ଅସହାୟତାର ସାକ୍ଷୀ, ସବୁ ବେଦନା ଯନ୍ତ୍ରଣାକୁ ଦୂର କରିବେ।
ଜଗିବେ, ସାକ୍ଷୀ ଦୂର କରିବେ।
ପ୍ରଭୁ ବୁଦ୍ଧଦେବ ମହାପୁରୁଷଙ୍କର ଜୟ ହଉ।
ଜୟ ହଉ।
ଏଉଠୁ ମୁଣ୍ଡିଆ ମାରିଆ ନନା ଗୁଆ ବଢ଼ାଅ, ଆମେ ଦି ନନା ଚାଲିଆ।
ହଁ, ହଉ ହଉ ହଉ। ଗାୟକ ଭାଇ, ଏ ଗୁଆକୁ ସାଇତି ରଖିଦେବ।
ଆଜ୍ଞା।
ହଁ, ଟିଭି ଆଉ ବନ୍ଦ କରିବନି, ମାସ ସାରା ଟିଭି ଚଲେଇବ। ହଁ, ଆମେ ଏବେ ବିଦାୟ ନେଲୁ।
ପ୍ରଭୁ ବୁଦ୍ଧଦେବ ମହାପୁରୁଷ ଆପଣଙ୍କୁ ସକଳ ସୁଖ ଦିଅନ୍ତୁ, ଆପଣଙ୍କ ତାର ବେପାର ଭଲରେ ଚାଲୁ, ଲୋକଙ୍କଠୁ ଭଲ ପଇସା ପାଅ, ପିଲା ଛୁଆ ଖୁସିରେ ରୁହନ୍ତୁ। ନନା ଯିବା।
ନନା, ମତେ ଲାଗୁଛି କ'ଣ କହିଲ, ମୁଁ ଆଉ ଯିବିନି।
କ'ଣ କାହିଁକି ନନା?
ବୁଦ୍ଧଦେବଙ୍କ ଭଳିଆ ମୁଁ ଗୋଟା କୋଉଠି ସାରା ଗଛ ମୂଳ ଖୋଜି ହୁଙ୍କା ଖୋଜି ଯାଉଛି ବସିବି, ଏ ଖରାରେ ଆଉ ଯାଇପାରିବିନି।
ହଁ, ତମେ ହବ ବାବାଜୀ, ବିଲେଇ ଯିବ ଆଶ୍ରମ।
ହଁ
ନନା ଆସି ପହଞ୍ଚିଗଲେ ପ୍ରଭୁ ହନୁମାନଜୀଙ୍କ ପାଖରେ, ବଜରଙ୍ଗବାଲି।
ହଁ ହଁ, ବଢ଼ିଆ ଲାଗିଲା, ଏଇଠି ବସି ପଇଲେ ଭଲ ଲାଗିଲା। ହଁ, ମା ମାନେ ବସିଛନ୍ତି।
ଟିକେ ଛାଇରେ ବସିଲେ ମା ମାନେ ବସିଛନ୍ତି, କଥା ହବା। ଏଇଠି ଜଣେ ମା ଅଛନ୍ତି, ଆଗ କଥା ହବା ନନା।
ହଁ, ମା ନାଁ କ'ଣ?
ତମଠୁ ଆରମ୍ଭ ହଉ, ପଚାର।
ଆରତୀ ମହାନ୍ତି।
ବୟସ କେତେ ହେଲାଣି?
38 ବର୍ଷ।
ଆଚ୍ଛା, ଇଏ ହନୁମାନ ମନ୍ଦିରରେ ଏମିତି ସବୁବେଳେ ପୂଜା ପାଠ କରି ବସ?
38 ବର୍ଷ।
ଆଜ୍ଞା, ସବୁବେଳେ ସନ୍ଧ୍ୟାରେ ସକାଳେ ଆଳତି ହୁଏ ଆମର ଏଠି।
ଆଚ୍ଛା, ଏ ମନ୍ଦିର ବିଷୟରେ ଟିକେ କ'ଣ କୁହନ୍ତୁ।
ମନ୍ଦିର ଆମର ଏଠି ହନୁମାନ ଲାଇନ୍ କରେଣ୍ଟ ମାରିକିରି ମରିଗଲା।
ଜଣେ କିଏ
ମାଙ୍କଡ଼ ମରିଗଲା।
ହନୁମାନ ମାଙ୍କଡ଼
ମାଙ୍କଡ଼ ମରିଗଲା,
ଆଚ୍ଛା
ମରିଗଲା। ଏଇଠି ଆମେ ଏଇ ପଛପଟର ସେ ଜଣଙ୍କ ଘରେ ମାଡ଼ ଭଙ୍ଗା ଘର, ସେଇଠି ମରିଗଲା। ଗାଁ ଲୋକ ସମସ୍ତେ ମିଶି ଏଠି ସମାଧି କଲେ ଆଜ୍ଞା।
ସମାଧି ଦେଲେ, ମାଙ୍କଡ଼ ସମାଧି।
ଆଚ୍ଛା।
ଆଚ୍ଛା,
ତାପରେ ମନ୍ଦିର କରିବ ବୋଲି ଗାଁ
ସ୍ୱପ୍ନାଘାତ ହେଲା। ଆଚ୍ଛା, ହଁ ହଁ,
ଏ ନନା, ଆମେ ଯେତେ ଗାଁ ବୁଲିଲେଣି, ଯୋଉଠି ଯୋଉଠି ମୁଁ ହନୁମାନ ମନ୍ଦିର ଦେଖିଛି, ଅଧେ ଜାଗାରେ ହନୁମାନ ସ୍ଥାପନର କାରଣ ହେଉଛି ଏଇଟା।
ବା,
ଯାହା ହଉ, ମାଙ୍କଡ଼ମାନଙ୍କର ମୃତ୍ୟୁ ବି ଉତ୍କଳୀୟ ପରମ୍ପରାରେ ଧର୍ମକ୍ଷେତ୍ରକୁ ସ୍ଥାପନ କରିପାରୁଛି।
ହଁ ହଁ ହଁ। ଆଉ ଗୋଟେ କଥା ନନା, ହନୁମାନ ମନ୍ଦିରରେ ପ୍ରଥମ ଥର କରି ଆମେ ଦେଖିଲେ ମା ମାନେ ବସି ଏଠି ଭଜନ କୀର୍ତ୍ତନ କରୁଛନ୍ତି।
ହଁ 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 ନନା, ହନୁମାନ ପରମ ମାତୃଭକ୍ତ, ମାଙ୍କ ପାଇଁ ସବୁ କରିଦେବେ।
ହଁ, ବାସ୍, କିନ୍ତୁ ଚିର ବ୍ରହ୍ମଚାରୀ।
ହଁ, ନିତ୍ୟ ବ୍ରହ୍ମଚାରୀ।
ହଁ ହଁ।
ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି, ଶାଶୁ ଅଛନ୍ତି, ତିନି ଭାଇ ତିନି ଯା ଆଉ।
ସମସ୍ତେ ଏକାଠି ଅଛ?
ଆଜ୍ଞା,
ଏ ନନା, ବିରାଟ ପରିବାର।
ଆଉ ପରିବାର କେମିତି କ'ଣ ଚଳନ୍ତି?
ଭଲରେ। ମୁଁ ବଡ଼ ଯା ଆଉ ସାନ ଯା 2 ଜଣ ଅଛନ୍ତି।
ଆଚ୍ଛା,
ବଡ଼ ଯା ଟିକେ ଦାଦାଗିରି ଦେଖାଉଥିବ ଘରେ।
ହଁ, ବଡ଼ ଯା ଲୋ ବୋପା, ବଡ଼ ବୋହୂ।
ହଁ, ମୋଡ଼ି ଦିଅ, ଘଷି ଦିଅ, ଖାଇବାକୁ ଆଣ।
ଚାବି ପେନ୍ଥା ଆଣି ମୋରି କାନିରେ ବାନ୍ଧ।
ହଁ, ଗାଈ ଫିଟେଇ ଦେଇ ବାନ୍ଧ, ଗୁହାଳ ପୋଛ, ବସିଛି ମୁଁ, ପାନ ଖିଲେ ଦିଅ।
ହଉ, ବଡ଼ ଯା ଏମିତି କିଛି କରନ୍ତି?
ନାଇଁ, ସେମିତି କରେନି, ସେ ସାନ ଭଉଣୀ ଆଜ୍ଞା ଦେଖେ ତାଙ୍କୁ।
କିଛି କରନି। ପାନ ଦିନକୁ କେତେ ଖଣ୍ଡ ଖା ମା?
60-70 ଖଣ୍ଡ।
10-15 ଖଣ୍ଡ ଖାଏ ଆଜ୍ଞା।
10-15 ଖଣ୍ଡ। ଆଉ
ଆଚ୍ଛା, ଇଏ ମା ଆମର କହୁଥିଲେ କ'ଣ ଟିକେ ଗାନା ଟାନା ଜାଣିଛନ୍ତି ବୋଲି ମୁଁ ଆଇଲା ବେଳକୁ।
ପଚାରିଆ ମାଙ୍କ ପାଖକୁ ଚାଲ।
ହଁ
ମା, ଗୋଟା ବଜରଙ୍ଗ ବାଲିଙ୍କର ଭଲ ଗୀତ ଗାଇଲ ଦେଖିଆ, ମନ୍ଦିରରେ ଯଦି ବହୁଛ।
ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ବାବା ବାଲି, ଆହା, ସମସ୍ତେ ତାଳି,
ଜାଳୁଛି ଆଳତି କରୁଛି ମିନତି, ଜାଳୁଛି ଆଳତି
ସମସ୍ତେ ବୋଲ
ରତି କରୁଛି ମିନତି।
କରୁଛି ମିନତି, ତୁମେ ତ ଶୁଣିବ ବୋଲି। ଜୟ ହେ ତୁମେ ତ ଶୁଣିବ ବୋଲି।
ବାବା,
ଲୋଡ଼ା ନାହିଁ ମୋର ବିଶଲ୍ୟ କରଣୀ, ଲୋଡ଼ା ନାହିଁ ମୋର ବିଶଲ୍ୟ କରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର।
ଆହା,
ଜୟ ହେ ନୁହେଁ ମୁଁ ଲକ୍ଷ୍ମଣ ବୀର।
ବାহ ବାହ ବାହ ବାହ।
ଲୋଡ଼ା ଖାଲି ତୁମ କରୁଣା ଚାହାଣୀ, ଲୋଡ଼ା ଖାଲି ତୁମ କରୁଣା ଚାହାଣୀ, ମାଗେ ମୁଁ ଅଧମ ଛାର। ଜୟ ହେ ମାଗେ ମୁଁ ଅଧମ ଛାର।
ହଁ, ଆଚ୍ଛା, ରହିଯାଅ ଏଇଠି।
ଆ ବଢିଆ ଗୀତ ନନା। ଆଉ ହଁ
ପ୍ରଥମ ଥର ଶୁଣିଲେ ହନୁମାନଙ୍କ ଭଜନ ମାଙ୍କ ଠାରୁ।
ନନା, ଇଏ ହନୁମନ୍ତ ମହାରାଜ ବଡ଼ ପ୍ରତ୍ୟକ୍ଷ।
ହଁ ହଁ, କେମିତି କହୁନା?
କେମିତି ଜାଣିଲେ କହିଲ? ତମେ ପୁରୀ ଯିବ, ପୁରୀରେ ଖାଲି କେତେ ପ୍ରକାର ହନୁମାନଙ୍କୁ ପାଇବ ଜାଣିଛ?
ହଁ ହଁ, କେତେ ପ୍ରକାର ଅଛନ୍ତି।
ପାଇବ କାନପତା ହନୁମାନ।
ହଁ ହଁ, କାନ,
କାନପତା ମାନେ ଏମିତି କାନ ପତେଇଛନ୍ତି ସିଏ।
ହଁ
କାହାକୁ କାନ ପତେଇଛନ୍ତି? ଭକ୍ତକୁ।
ହଁ
ହେ ଭକ୍ତଗଣ, ମୋ ପ୍ରଭୁଙ୍କୁ ଯାଇ ସିଧା କୁହ ନା, ମୋରି କାନରେ କୁହ, ମୁଁ ଯାଇ ପ୍ରଭୁଙ୍କୁ କହିବି।
ହଁ, ମୁଁ କହିଦେବି, ବାସ୍ ଗଲା।
ଆଉ ଅଛନ୍ତି ବେଡ଼ି ମହାବୀର ନନା।
ବେଡ଼ି ହନୁମାନ।
ହଁ, ବେଡ଼ି ହନୁମାନ କ'ଣ ନନା?
ହୁଁ
ନା ଯେତେବେଳେ ବରୁଣ ନୀତି ଗର୍ଜୁଛି, ଲହରୀ ଦେଇକି ଫଟଉଛି ଶଙ୍ଖ କ୍ଷେତ୍ରକୁ, ପ୍ରଭୁଙ୍କୁ ଆଉ ଶୁଆଇ ଦେଲାନି।
ହୁଁ, କମ୍ପମାନ। ହଁ, ନା।
ହନୁମାନ ଦିନେ ଦେଖିଲେ ମହାପ୍ରଭୁ ବୁଲୁଛନ୍ତି କୁର୍ମ ବେଢ଼ା ଭିତରେ।
ହୁଁ ହୁଁ ହୁଁ
କହିଲେ, ମଣିମା ମହାପ୍ରଭୁ କାହିଁକି ଶୋଇନ?
ହୁଁ,
ନା ମୋ ଶ୍ୱଶୁର ବୁଢ଼ା କ'ଣ ମୋତେ ଶୁଆଇ ଦଉଛି, ଆଉ ଯେଣୁ ମୁଁ ଜୋଇଁ ଜୋଇଁ କ'ଣ କୋଉ ମୁହଁରେ ଯାଇ ଶ୍ୱଶୁରକୁ କ'ଣ କହିବ, ଛାଡ଼ ସେ ବୁଢ଼ା ନ ଶୁଆଉ, ଏମିତି ଅନିଦ୍ରା ରହିବି।
ଶୁଆଇ ଦଉଛୁ, ରଖେଇ ଦଉଛୁ। ହୁଁ, ଖରାପ ଲାଗିବ। ହୁଁ, ହଁ
ହନୁମାନଙ୍କୁ ଭାରି ବାଧିଲା।
ହଁ
କହିଲେ, କ'ଣ ହେଲା, ପ୍ରଭୁ ମୋର ଶୋଇବେନି?
ହଁ, ଭିତରକୁ ଆଉ
ଧଇଲା ଗଦା ଚାଲିଲା। ଆଉ ଲକ୍ଷ୍ମୀ ଆସି ଗୋଡ଼ ମାଡ଼ି ବସିଲେ ମହାପ୍ରଭୁଙ୍କର, ସ୍ୱାମୀ ସ୍ୱାମୀ ମୋ ବାପାଙ୍କୁ ବଞ୍ଚେଇ ଦିଅ, ତମ ଶ୍ୱଶୁରକୁ ହନୁମାନ ମାରିବେ।
ମୋ ବାପାକୁ ମାରନା। ହଁ ହଁ ହଁ
ପ୍ରଭୁ ଯାଇକି ଧଇଲେ, ହନୁମାନ ବଳ ଯାହା, ପ୍ରଭୁ କୋଉଠୁ ପାରିବେ?
ହଁ, ପ୍ରଭୁ ପ୍ରଭୁ ମାନିଲେନି।
ଆଉ ପାରିଲେନି।
ହୁଁ
ବଟଠାକୁରଙ୍କୁ କହିଲେ, ଭାଇ ସେ ତ ହଳାୟୁଧ କାମପାଳ, ଦେହରେ ଦେହେ ତେଜ, ବ୍ରହ୍ମରୁଦ୍ର ମହାରୁଦ୍ର, ପକେଇଦେଲେ ବେଡ଼ି।
ହୁଁ ହୁଁ, ବଳ। ହୁଁ ହୁଁ, ରହ ଏଇଠି।
କହିଲେ ବେଡ଼ି ପକେଇଦେଲେ ଯେମିତି ବାନ୍ଧଉ ପଶୁଙ୍କୁ ବାନ୍ଧଉ ନା, ଏପଟ ସେପଟ ହେଲେ ହନୁମାନଙ୍କୁ ବାନ୍ଧିଦେଲେ।
ହୁଁ, ହଁ ହଁ ହଁ, ବାନ୍ଧି ପକେଇଦେଲା, ଖୁଣ୍ଟରେ ବାନ୍ଧିଦେଲା।
ହନୁମାନ ବନ୍ଧା ହେଇଥିଲେ। ନନା, ଆଉ ଗୋଟା ଗାଁ ଅଛି ଶିରୁଳି ମହାବୀର।
ଶିରୁଳି ମହାବୀର।
ହଁ, ହନୁମାନ ପ୍ରତ୍ୟକ୍ଷ।
ହଁ ହଁ ହଁ।
ଦେଉଳ ଯେତିକି, ତା ମୂର୍ତ୍ତି ତାଠୁ ଆହୁରି ବଡ଼।
ଆଉ ଗୋଟେ କଥା କ'ଣ ଜାଣିଛ?
କ'ଣ କ'ଣ?
ଶିରୁଳି ମହାବୀର ହଁ, ଶିରୁଳି ମହାବୀରର ଲାଞ୍ଜ ମନ୍ଦିରରେ ଉଠି।
ହଁ ହଁ, ଯାଇକି ଉଠିଛି। ନାଇଁ ନନା, ମନ୍ଦିରରେ ନୁହଁ, ସେଇଟା ଯାଇକି ଉଠିଛି ବ୍ରହ୍ମଗିରି ପାଖରେ ଗୋଟିଏ ଗାଁ, ତା ନାଁ କାଣ୍ଡଗୋଦା।
ଆଉ ହଁ, କାଣ୍ଡଗୋଦାରେ ଉଠି।
କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା ପେଟକୁ ଯାଉ, କାଣ୍ଡଗୋଦାରେ ଉଠିଲା।
ହଁ, ପେଟକୁ ଯାଉ। ହଁ
ଆଉ ଶିରୁଳିରୁ ଚାହିଁବ ଝରକାରେ, ସେଇଠୁ ଦିଶିବ ପତିତ ପାବନ।
ହଁ, ପତିତ ପାବନ ବାନା।
ପୁଣି ସେ ହନୁମାନଙ୍କର ଏଇଟା ଚିରା ହେଇଛି କାହିଁକି?
ହଁ, କାଇଁ?
ମୁଦି ନେଇକି ଯାଇଥିଲେ ଅଶୋକ ବନରେ ସୀତାଙ୍କ ପାଇଁ, ବାରି ପ୍ରତ୍ୟକ୍ଷ।
ହଁ, ବାସ୍। ହଁ,
ଆପଣମାନେ ହନୁମାନ ଥାପିଛନ୍ତି, ଏମିତି ଥାପନ୍ତୁ।
ହୁଁ, ହଁ, ସେଇ ମାଉସୀକି ଦେବା।
ଏଇଠି ଜଣେ ବୁଢ଼ୀ ମାଉସୀ ଅଛନ୍ତି, କଥା ହବା।
ହଁ,
ମା, ମୋର ନାଁ କ'ଣ?
ବଛୁଡ଼ା ବାଳା ସାମଲ।
ବଛଳା ବାଳା ସାମଲ। ବୟସ କେତେ ହେଲାଣି ମନେ ଅଛି?
ବୟସ 70 72।
70 ପାଖାପାଖି, 70 72।
ମା ଲୋ, ବାହୁନା ଶିଖିଛୁ?
ନାଇଁ, ବାହୁନା ବାହୁନା କ'ଣ ଆଉ ମନ ଅଛି?
ବାହୁନା ଶିଖିନ?
ଆଉ କଳି କଜିଆ? ଆଉ ଘରେ କିଏ କିଏ ଅଛନ୍ତି?
ଦି ଦିଅର ଯା, ଆମେ ତିନି ଯା।
ଏ ଗାଁକୁ ଯେତେବେଳେ ବୋହୂ ହେଇକି ଆସିଲ, ଏ ଦି ପଟେ ନଈକି ଦେଖି ଡରି ଯାଇଥିବ, ଡରିଗଲ?
ଡରିଲେ କ'ଣ ହବ, ଆମେ ତ ସେ ଧୋଇବା ଭାରି ଝିଅ ଆଉ।
ରହିବାକୁ ପଡ଼ିବ ଆଉ।
ହଁ।
ପ୍ରଭୁ ହନୁମାନ ଆପଣଙ୍କ ଗାଁକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁ ସୁଖରେ ରୁହନ୍ତୁ।
ହଁ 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 ହଁ, ନିଅ।
ନନା ଡେରି କରନି, ଦି ମାଆଙ୍କୁ ଦିଟା ଗୁଆ ବଢ଼ାଅ।
ହଁ, ଦେଇଦିଅ।
ମା ହାତ ଦେଖା ଇଆଡ଼େ, ହାତରେ ସମ୍ପର୍କର ଗୁଆ ଦେଲୁ, ସାରା ଦୁନିଆକୁ ଦେଖେଇବ।
ହଁ,
ସମସ୍ତେ କହୁଛନ୍ତି ଯେତେ ଭାଇ ସେତେ ଘର, ଆମର ସେଇଆ ହବନି, ଭାଇ ବାର ଏକ ଘର, ତେବେ ଯାଇ ବସୁଧୈବ କୁଟୁମ୍ବକମ ମନ୍ତ୍ର ସାକାର ହବ।
ଘର ଏକ, ବାସ୍।
ମା ଏପଟ ହାତରେ ନିଅ, ସମ୍ପର୍କର ଗୁଆ ଦେଲୁ। ଏମିତି ସବୁ ମନ୍ଦିରକୁ ଯାଉଥା, ଭାବର ଗୀତ ଗାଉଥା।
ରୋ ପଳେଇ ଯିବା ଖାଲି କହୁଛ।
ଓ ଗୋଟା ହନୁମନ୍ତିଆ ଗୀତ ଗାଇଲ ଦେଖିଆ, ଗା
ଆଉ ସେ ହନୁମାନ ମନ୍ଦିରରୁ ସେମିତି ଗୋଟା ଫେରିକିରି ଯିଏ ଚକୁଳିଆ ପଣ୍ଡା।
ନା ଗାଇବେ ମୋ ନନା ପଦେ ଗାଉ ହନୁମାନ ମାର୍କା ଗୀତ।
ସେ ରାମ ପାଦ ଧୂଳି ଚନ୍ଦନ,
ଆହା
ରାମ ପାଦ ତଳେ ଆସନ, ହୋ ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ଭଗବାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ଆହା, ହନୁମାନ ଜୟ ଜୟ ହନୁମାନ। ଆଉ ପଦେ।
ରାମ ପାଦ ଧୂଳି ଚନ୍ଦନ,
ଆହା,
ରାମ ପାଦ ତଳେ ଆସନ।
ଏ ନନା, ଏ ବହି ଜଳେଇ ଦେଲା। ହେ କେଡ଼େ ବଢିଆ ଗାଇଲ।
ଚାଲ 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 ଚାଲ। ହଉ ମା ମାନେ, ଆପଣମାନେ ସମସ୍ତେ ଥାଆନ୍ତୁ, ବଜରଙ୍ଗ ବାଲି, ବଜରଙ୍ଗ ବାଲି ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ।
ଆମେ ଦି ନନା ଚାଲିଲୁ। ହଁ
ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗ ବାଲି କି।
ସ୍ୱାମୀ କି। ଆହା,
ଚକା ନୟନ କଳା ବଦନ, ଚକା ନୟନ କଳା ବଦନ, ପର କରି ଚାଲିଗଲ କାହିଁ, ଅଧା ରହିଗଲା ମୋର ଲକ୍ଷେ ସପନ, ଅଧା ରହିଗଲା ମୋର ଲକ୍ଷେ ସପନ।
କୁନି ଝିଅ ନାଁ କ'ଣ?
ସ୍ଥିତିପ୍ରଜ୍ଞା ମଲ୍ଲ।
ବୟସ କେତେ ହେଲାଣି?
14।
କୋଉ କ୍ଲାସରେ ପଢୁଛ?
ନବମ।
ଆଚ୍ଛା, ନାଚ ଶିଖିବାକୁ କିଏ କହିଲେ?
ଆଇ।
ଶିଖଉଛି କିଏ ଗୁରୁ?
କିଶୁ।
ହଁ, ନା ଶୁଣିଛେ ନନା।
କିଶୁ ସାରେ, କିଶୁ ସାରେ।
ହଁ, ଏଇ ଅଞ୍ଚଳରେ ଯେତେବେଳେ ବୁଲିଛେ, ଯିଏ ନାଚୁଛି ସେଇ ସାରଙ୍କ ନାଁ କହୁଛନ୍ତି।
ହଁ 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 ହଁ, ସାର୍ ଓଡ଼ିଶୀ ଶିଖଉଛନ୍ତି ନା ଆଉ କ'ଣ?
ସବୁ ଶିଖଉଛନ୍ତି।
ଏ ଝିଅ ସାର୍ କଥା, ଏ ହଁ
ଏ ଝିଅ ସହିତ କଥା ହବା। ରଣା ସାପ, ନାଁ କ'ଣ?
ଶୁଭଶ୍ରୀ ଶୁଭସ୍ମିତା ମହାନ୍ତି।
ଆଉ ଟିକେ ଡେଙ୍ଗା କରିଦେଲୁନୁ ନାଁକୁ।
ହଁ, ନା କିଏ ଦେଇଥିଲା?
ବାବା।
ବାବା ଦେଇଥିଲେ।
ନନା କ'ଣ ହେଇଥିବ କହିଲ?
ହେଁ, ହୁଁ ହୁଁ,
ମାମୁଁ କହିଥିବ ଶୁଭଶ୍ରୀ, ମାଇଁ କହିଥିବ ଶୁଭସ୍ମିତା, ନା କ'ଣ ଦେବେ ଚିନ୍ତା ପଡ଼ିଥିବ।
ମିଶେଇକିରି
ବାରିଆଡ଼େ ଦି ଜଣଙ୍କ ଭିତରେ ଖଣ୍ଡା ତଲୁଆର ଲଢ଼େଇ ଚାଲିଥିବ।
ଲଢ଼େଇ ଚାଲିଲା।
ସେସବୁ ଘର ଲୋକ ଯାଇ କହିଥିବେ କାହିଁ ମାଡ଼ଗୋଳ ହଉଛ, ଦି ଜଣ ଦିଟା ନାଁ ଦିଅ, ଭାଗ୍ୟ ଭଲ ମାମୁଁ ଅଜା ଆସିନି, ନହେଲେ ଆଉ ଗୋଟା କ'ଣ ଦେଇଥାନ୍ତା।
ହଁ, ପଢ଼ାପଢ଼ି ଝିଅ ଅଷ୍ଟମ କ୍ଲାସରେ ପଢୁଛୁ।
ଅଷ୍ଟମ କ୍ଲାସରେ ପଢ଼ୁଛି।
ଗୀତ ଗାଇ ଜାଣିଛ? ଜାଣିଛ? ଆଚ୍ଛା, ଗୋଟେ ଗାଇକି ଶୁଣେଇଲ।
ସଙ୍କଟ ମୋଚନ କେଶରୀ ନନ୍ଦନ କାଞ୍ଚନ ପାଗଳ ବିପଦ ଭଞ୍ଜନ ବିକଳେ ତୁମକୁ ମିନତି।
ବା
ମଝିରେ କ'ଣ କାଞ୍ଚନ ପାଗଳ କହିଲା ଝିଅ।
କାଞ୍ଚନ ବରନ।
ବରନ କାଞ୍ଚନ ରଙ୍ଗୀ କିଏ ନା ବଜରଙ୍ଗବାଳି ହନୁମାନ ନୁହଁ, ବଜ୍ର ଅଙ୍ଗବାଲା ସିଏ।
ହଁ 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 ହଁ, ହଉ କୁନି ଝିଅ, ଏ ଗୁଆକୁ ସାଇତି ରଖିଦେବ।
ନନା ଡେରି କର ନା, ଦିଟା କୁନି ଝିଅଙ୍କୁ ଗୁଆ ବଢା।
ଦି ଜଣ ଯାକ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
କୁନି କୁନି ସଦସ୍ୟା ହେଲା।
ହେଲା, ଆମେ ଏବେ ଚାଲିଲୁ।
ଆମେ ଦି ନନା ଚାଲିବା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଝଟ ଚାଲ, ଝଟ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।